तुम अनुकूल सिया राम।
ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ଆଉ ମମିନପୁରରେ ପହଞ୍ଚିଗଲୁ। ତାପରେ ଏଇଟା ହେଉଛି ତାର ମେନ୍ ଗେଟ୍ଟା, ଫାଷ୍ଟ ଏଣ୍ଟ୍ରି କରିବା ଗେଟ୍। ଆଉ ବହୁତ ଭଲ ଭାବରେ ମଧ୍ୟ ସଜା ହେଇଛି। ତାପରେ ଏଇଠି ଫ୍ରେଣ୍ଡସ୍, ଠାକୁରଙ୍କର ଆଳତି ମଧ୍ୟ ଚାଲିଲାଣି। ଟାଇମ୍ ତ 11ଟା ଖଣ୍ଡେ ହେଇଗଲାଣି। ତାପରେ 11ଟା ହେଇଗଲା। ତାପରେ ଏଇଠି ଆଳତି ସରିଲା ଠାକୁରଙ୍କ। ତାପରେ ଏଇଠି ଆମେ ଭିତରକୁ ଯାଇକି ଠାକୁରଙ୍କ ଦର୍ଶନ କରିଥିଲୁ। ଦର୍ଶନ କରି ସାରିଲା ପରେ ତାପରେ ସେଇଠି ଫ୍ରେଣ୍ଡସ୍, ଏଇଠି ତ ସତସଙ୍ଗ ଚାଲିଛି। ଆଉ ଦେଖିପାରୁଥିବେ, ବହୁତ ସାରା ଲୋକ ମଧ୍ୟ ହୋଇଛନ୍ତି। ପ୍ରତିବର୍ଷ ଏମିତି ଏଇଠାରେ ସତସଙ୍ଗ ହୁଏ। ତାପରେ ଫ୍ରେଣ୍ଡସ୍, ଏମିତି ଭାବରେ ସତସଙ୍ଗ ସକାଳଠୁ ଚାଲିଛି ଆଉ 2ଟାରେ ଯାଇକି ଶେଷ ହେବ। ତାପରେ ପ୍ରସାଦ ସମସ୍ତେ ସେବନ କରିବେ। ତାପରେ ଗଙ୍ଗା ନଦୀକୁ ସମସ୍ତେ ଯିବେ। ଆପଣ ନିଶ୍ଚୟ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ।
देखिए यहाँ क्या बोल रहे हैं, जिस पर कृपा राम की होई, अरे जामवंत कह सुन रघुराजा, और सदा शुभ कुशल निरंतर। हम पुरी में बहुत जगह से बहुत जन आ नहीं सके, लेकिन बहुत हर्षित है ये प्रोग्राम के बारे में। हमारे बीच में पुरी धाम से आए हैं, समय वैल्यूबल टाइम निकाल के आप आए हैं, बहुत बहुत धन्यवाद। अभी आप लोग बैठे रहिए।
ये अपने पूरे परिवार को साथ लेके आए हैं।
कानपुर से भी किताब लिखाते हैं, नागपुर से काफी किताबें लिखाते हैं। जोरदार तालियों के साथ प्लीज। हाँ,
मुझे पिछले साल भी सम्मानित किया गया था, इस बार भी सम्मानित किया जा रहा है।
कुछ है ना लेना ना देना, मुनीम जी लिख लेना। ये मंदिर सेक्रेटरी भी है, इनका पूरा सहयोग हम लोग की तरफ से रहता है, मन से तन से सबसे।
ଆଉ ଏଠି ସମସ୍ତ ଠାକୁରଙ୍କ ଖୁବ୍ ସୁନ୍ଦର ଭାବରେ ମଧ୍ୟ ସଜା ହେଇଛି। ଆଉ ଯିଏ ଯାହା ଦାନ ବାକ୍ସରେ ଦାନ କରିବେ ମଧ୍ୟ ଏଠି ଦାନ ବାକ୍ସ ଅଛି, ପ୍ରଦାନ କରୁଛନ୍ତି ସମସ୍ତେ। ତାପରେ ଫ୍ରେଣ୍ଡସ୍, ଏଠି ଆମେ ଏବେ ଖାଇବାକୁ ଗଲୁ। ତାଙ୍କର ପୁରୀ ଆରୁ ଅନ୍ନ ଆଉ ଖଟା ଆଉ ପୁରୀ ସବଜି, ଆଳୁ ପରଟା ସବୁ ହେଇଥିଲା।
ଆଉ ମିଠା ମଧ୍ୟ ବି ଦେଉଥିଲେ। ଏମିତି ଭାବରେ ସତସଙ୍ଗ ପୂରଣ ହେଲା। ତାପରେ ଏଇଠି ଆମେ ସମସ୍ତେ ଖାଇସାରି ତାପରେ ଯେଉଁ ରାମନାମ ବହି ଗୁଡ଼ାକ ଥିଲା, ସେଇଠି ସବୁ କଢ଼ା ହେଇକି ଏବେ ଗାଡ଼ିରେ ତାଙ୍କର ଲୋଡ଼ ହେଉଛି। ଦେଖିପାରୁଥିବେ, ବହୁତ ସାରା ବହି ଗୁଡ଼ା ଥିଲା। ତାପରେ ଏଇଠି ସବୁ କାଢ଼ିକି ନେଇ ତାପରେ ଫ୍ରେଣ୍ଡସ୍, ବହି ଗୁଡ଼ାକୁ ଆମେ କେମିତି କ'ଣ ବସେଇଲୁ ପାର୍ଟ 2ରେ ଆସିବ। ଆଉ ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।